କ୍ଲାସେସ୍। ପିଲାମାନେ, ସମସ୍ତଙ୍କୁ ତୁମ ନିଜ ଚ୍ୟାନେଲ ମେହେର୍ସ କ୍ଲାସକୁ ସ୍ୱାଗତ। ପିଲାମାନେ, ଆମେ ଆଜି ଏହି କ୍ଲାସରେ ଜ୍ୟାମିତିରେ ସାଦୃଶ୍ୟର ଉପପାଦ୍ୟ 3 ଡିସ୍କସନ୍ କରିବା। ପିଲାମାନେ, ଏହାର ପୂର୍ବ କ୍ଲାସ ଗୁଡ଼ିକରେ ଉପପାଦ୍ୟ 1, 2 ଏବଂ ଏହାର ଫଣ୍ଡାମେଣ୍ଟାଲଟା ଆଲୋଚନା ହେଇସାରିଛି। ଯେଉଁ ପିଲାମାନେ ସେଇ କ୍ଲାସଟା ଆଟେଣ୍ଡ କରିନଥିଲ, ଡେସ୍କ୍ରିପସନ୍ ବକ୍ସ ତଲେ ତାର ଲିଙ୍କଟା ଦିଆଯାଇଛି, କ୍ଲିକ୍ କରି ଦେଖିନେବ, ଯାହାଦ୍ୱାରା କି ଏହିସବୁ ଉପପାଦ୍ୟ ଗୁଡ଼ିକ ବିଷୟରେ ଜାଣିବା ତୁମ ପାଇଁ ସୁବିଧା ହେବ। କ୍ଲାସଟି ଯଦି ଭଲ ଲାଗିବ, ନିଶ୍ଚିତ ଭାବରେ ଲାଇକ୍ କରିବ, କମେଣ୍ଟ କରିବ, ସାଙ୍ଗସାଥିମାନଙ୍କ ସହ ସେୟାର କରିବ ଏବଂ ଚ୍ୟାନେଲକୁ ନୂଆ ଆସିଥିଲେ ସବସ୍କ୍ରାଇବ୍ କରି ଅଲ୍ ଅପସନର ଘଣ୍ଟିଟା ଦେଇଦେବ, ଯାହାଦ୍ୱାରା କି ମୁଁ କରୁଥିବା ସମସ୍ତ କ୍ଲାସର ସୂଚନା ପାଇପାରିବ। ତ ପିଲାମାନେ, ଏବେ ଆମେ ଡିସ୍କସନ୍ କରିବା ଉପପାଦ୍ୟ 3। ଏହାର ସାମାନ୍ୟ କଥନଟି କ'ଣ ଯେ ଏକ ତ୍ରିଭୁଜର କୌଣସି ଏକ କୋଣର ସମଦ୍ୱିଖଣ୍ଡକ ତାର ସମ୍ମୁଖୀନ ବାହୁକୁ ଯେଉଁ ଅନୁପାତରେ ବିଭକ୍ତ କରେ, ତାହା ଅନୁରୂପ ସଂଲଗ୍ନ ବାହୁଦ୍ୱୟର ଅନୁପାତ ସହ ସମାନ। ଲେଖିଦେବା ସାମାନ୍ୟ କଥନଟି। ଗୋଟିଏ ତ୍ରିଭୁଜର ଗୋଟିଏ କୋଣର ସମଦ୍ୱିଖଣ୍ଡକ, ଗୋଟିଏ କୋଣର ସମଦ୍ୱିଖଣ୍ଡକ ଏହାର ସମ୍ମୁଖୀନ ବାହୁକୁ ଯେଉଁ ଦୁଇଟି ରେଖାଖଣ୍ଡରେ ଭାଗ କରେ, ଯେଉଁ ଦୁଇଟି ରେଖାଖଣ୍ଡରେ ଭାଗ କରେ, ସେମାନଙ୍କର ଦୈର୍ଘ୍ୟର ଅନୁପାତ ଅନୁରୂପ ସଂଲଗ୍ନ ବାହୁଦ୍ୱୟର ଅନୁପାତ ସହ ସମାନ। ସମାନ। ଗୋଟିଏ ତ୍ରିଭୁଜର ଗୋଟିଏ କୋଣର ସମଦ୍ୱିଖଣ୍ଡକ ତାର ସମ୍ମୁଖୀନ ବାହୁକୁ ଯେଉଁ ଦୁଇଟି ରେଖାଖଣ୍ଡରେ ଭାଗ କରେ, ସେମାନଙ୍କର ଅନୁପାତ ତାର ଅନୁରୂପ ସଂଲଗ୍ନ ବାହୁଦ୍ୱୟର ଅନୁପାତ ସହ ସମାନ। ଚିତ୍ର ବନେଇ ଦେଖିବା। ମନେ କରାଯାଉ ଏଇଟା ହେଲା ABC ତ୍ରିଭୁଜ। ତ ABC ତ୍ରିଭୁଜରେ, ଏଇ ABC ତ୍ରିଭୁଜରେ, କେଉଁ ତ୍ରିଭୁଜ? ABC ତ୍ରିଭୁଜରେ ସିଟା ଦେଖାଗଲାନି, ଟିକେ ଭଲ କରି କହିନେବା। ABC ତ୍ରିଭୁଜରେ, ଏଇ ABC ତ୍ରିଭୁଜରେ ଏ କୋଣର ସମଦ୍ୱିଖଣ୍ଡକ, ମନେ କରାଯାଉ ଏ କୋଣର ସମଦ୍ୱିଖଣ୍ଡକ X BC କୁ D ବିନ୍ଦୁରେ ଛେଦ କରେ। ABC ତ୍ରିଭୁଜରେ ଏ କୋଣର ସମଦ୍ୱିଖଣ୍ଡକ X BC କୁ D ବିନ୍ଦୁରେ ଛେଦ କରେ। ଏଠି କଣ ଯେ ଏଇ BD by CD equal କେତେ ହେବ? ତାର ଅନୁରୂପ ସଂଲଗ୍ନ ବାହୁଦ୍ୱୟର ଅନୁପାତ AB by AC ହେଇଯିବ। ଯଦି ଆମେ BD by CD ନେବା, AB by AC ହେବ, ଏବଂ ଯଦି CD by BD ନେବା, କେତେ ହେଇଯିବ? AC by AB ହେଇଯିବ। ଏଇଟା ହେଲା ଆମ ପ୍ରାମାଣ୍ୟ। ତ ଏଇଠି ଦତ୍ତ ଲେଖିବା। ଦତ୍ତ ଲେଖିବା କଣ? ABC ତ୍ରିଭୁଜରେ ଏ କୋଣର ସମଦ୍ୱିଖଣ୍ଡକ, ଏ କୋଣର ସମଦ୍ୱିଖଣ୍ଡକ X BC କୁ କେଉଁ ବିନ୍ଦୁରେ? D ବିନ୍ଦୁରେ ଛେଦ କରେ, D ବିନ୍ଦୁରେ ଛେଦ କରେ। ଦତ୍ତ ହେଲା ABC ତ୍ରିଭୁଜରେ ଏ କୋଣର ସମଦ୍ୱିଖଣ୍ଡକ X BC କୁ D ବିନ୍ଦୁରେ ଛେଦ କରେ। ଏବେ ଆସିବା ପ୍ରାମାଣ୍ୟକୁ। ପ୍ରାମାଣ୍ୟ, ଟୁ ପ୍ରୁଫ। ପ୍ରାମାଣ୍ୟ କଣ ହେବ? BD by CD equal, BD by CD equal, ଏଇଠୁ BD ନେଇଛେ, CD ନେଇଛେ, AB by AC, ଅନୁରୂପ ସଂଲଗ୍ନ ବାହୁଦ୍ୱୟର ଅନୁପାତ AB by AC। BD by CD equal କେତେ ହେଇଗଲା? AB by AC। ପିଲାମାନେ, ଏଠି ଆମେ ଆବଶ୍ୟକତା ଅନୁସାରେ ଅଙ୍କନ କରିବା। ଅଙ୍କନଟି କ'ଣ ହେବ ଯେ AX ସମାନ୍ତର, AX ସମାନ୍ତର ଆମେ BY ଅଙ୍କନ କରିବା, ତାକୁ CA କ'ଣ E ବିନ୍ଦୁରେ ଛେଦ କରିବ। ଏଇଟା ଟିକେ ଆଉ ଟିକେ ଭଲ କରି କରିବା। AX ସମାନ୍ତର BY, AX ସମାନ୍ତର BY ଅଙ୍କନ କରାଯାଉ, ତାକୁ ବର୍ଦ୍ଧିତ CA E ବିନ୍ଦୁରେ ଛେଦ କରୁ। ତ ଅଙ୍କନ ହେଲା AX ସମାନ୍ତର BY ଅଙ୍କନ କରାଯାଉ, BY ଅଙ୍କନ କରିବା, ତାକୁ ବର୍ଦ୍ଧିତ CA E ବିନ୍ଦୁରେ ଛେଦ କରୁ। ଅଙ୍କନ ହେଲା, ଅଙ୍କନଟି ଲେଖିନେବା। ଅଙ୍କନ ହେଲା AX ସମାନ୍ତର, AX ରଶ୍ମି ସମାନ୍ତର BY ରଶ୍ମି ଅଙ୍କନ କରାଯାଉ, ତାକୁ CA ରଶ୍ମି କେଉଁ ବିନ୍ଦୁରେ? E ବିନ୍ଦୁରେ ଛେଦ କରୁ। ହେଲା, ଏଇଟା ହେଲା ଅଙ୍କନ ଇମ୍ପୋର୍ଟାଣ୍ଟ। AX ସମାନ୍ତର କରି ଆମେ BY ଅଙ୍କନ କରିବା, ତାକୁ CA ରଶ୍ମି E ବିନ୍ଦୁରେ ଛେଦ କରିବ। ହେଇଗଲା। ଏବେ ଆସିବା ଆମେ ପ୍ରମାଣକୁ। ପ୍ରମାଣ କରିବା। ତ ପିଲାମାନେ, ଏଟା ଆମେ ଅଙ୍କନ କରିଛୁ AX ସମାନ୍ତର BY, AX ସମାନ୍ତର BY, ଏଇଟା ଅଙ୍କନ ଅଛି। ଅଙ୍କନ ହେଇଛି କଣ? AX ସମାନ୍ତର BY ଅଙ୍କନ ଅଛି। ତେଣୁ ଆମେ କଣ ଏଇ କୋଣ ଇକ୍ୱାଲ ଏଇ କୋଣ ଲେଖିପାରିବା। Measure of ABE implies measure of ABE angle equal କେତେ ଲେଖିପାରିବା? Measure of BAD angle। କେଉଁ କୋଣ? ଏକାନ୍ତର କୋଣ। ଠିକ ଅଛି। ନେକ୍ସଟ, ମେଜର ଅଫ AEB କୋଣ, ମେଜର ଅଫ AEB କୋଣ ଇକ୍ୱାଲ ମେଜର ଅଫ କେତେ? CAD କୋଣ। ଏଇ କୋଣଟା ଏଇ କୋଣ ସହ ସମାନ। କଣ ପାଇଁ? ମେଜର ଅଫ CAD କୋଣ। କାହିଁକି? ଏଇଟା ହେଲା ଅନୁରୂପ କୋଣ। ଗୋଟିଏ ଏକାନ୍ତର କୋଣ, ଅନ୍ୟଟି ହେଲା କଣ? ଅନୁରୂପ କୋଣ। ତାପରେ ଆମେ ଆସିବା କଣ? ଏ ର ସମଦ୍ୱିଖଣ୍ଡକ AX, ଏ କୋଣର ସମଦ୍ୱିଖଣ୍ଡକ କେତେ? AX। ଏଟା ଦତ୍ତରେ ଅଛି ଏ ଯେ ଏ କୋଣର ସମଦ୍ୱିଖଣ୍ଡକ AX, ଏଇଟା ଦେଇଛି। ଏ କୋଣର ସମଦ୍ୱିଖଣ୍ଡକ AX କୋଉଠି ଅଛି? ଏ ର ସମଦ୍ୱିଖଣ୍ଡକ AX, ଏଇଟା କଣ ଅଛି? ଦତ୍ତ ଅଛି। ତ ଏ ର ସମଦ୍ୱିଖଣ୍ଡକ AX ହେଲେ ଆମେ କଣ ଲେଖିପାରିବା? Measure of BAD equal measure of CAD implies ଆମେ ଲେଖିପାରିବା ମେଜର ଅଫ BAD କୋଣ ଇକ୍ୱାଲ କେତେ ଲେଖିପାରିବା? Measure of CAD। ତ ଏ କୋଣର ସମଦ୍ୱିଖଣ୍ଡକ AX ହେଲେ ଆମେ ଲେଖିପାରିବା କଣ? ମେଜର ଅଫ BAD କୋଣ equal measure of CAD implies BAD କାହା ସହ ସମାନ? ABE। Measure of ABE equal କଣ ହେଇଯିବ? CAD। CAD ଜାଗାରେ କଣ ଲେଖିପାରିବା? Measure of AEB। ପିଲାମାନେ, BAD, ଏ BAD ଟା କାହା ସହ ସମାନ? BAD ABE ସହ ସମାନ ଏବଂ CAD କାହା ସହ ସମାନ? ABE ସହ, AEB ସହ ସମାନ। ତ ଆମେ ପାଇଗଲା କଣ? ABE କୋଣ, ମେଜର ଅଫ ABE କୋଣ ଇକ୍ୱାଲ ପାଇଗଲା AEB କୋଣ ଇକ୍ୱାଲ ମେଜର ଅଫ କଣ ପାଇଗଲା? AEB କୋଣ। ତାପରେ ଆସିବା ଏଇ ତ୍ରିଭୁଜରେ, ABE ତ୍ରିଭୁଜରେ ମେଜର ଅଫ ABE କୋଣ ଇକ୍ୱାଲ ମେଜର ଅଫ କେତେ? AEB କୋଣ। ଏଇଟା ଆମେ ପାଇଛୁ। ABE equal AEB implies କଣ ହେବ ଯେ ଏଇ କୋଣର ପରିମାଣଟା ଏଇ କୋଣର ପରିମାଣ ସହ ସମାନ ହେଲେ AB equal କେତେ ହେଇଯିବ? AEB।
AB equal AE। କାହିଁକି ପିଲାମାନେ? ଦୁଇଟି କୋଣର ପରିମାଣ ସମାନ ହେଲେ ସେମାନଙ୍କର ସମ୍ମୁଖୀନ ବାହୁର ଦୈର୍ଘ୍ୟ ସହ ଦୈର୍ଘ୍ୟ ସମାନ ହେବ। ତ AB equal ପାଇଗଲା AE। Next ଆସିବା AX ସମାନ୍ତର BY, AX ସମାନ୍ତର BY। ତ AX ସମାନ୍ତର BY ହେଲେ ଆମେ ଏଠି ଲେଖିପାରିବା AD ସମାନ୍ତର BE implies AD ସମାନ୍ତର BE। ତ AX ଜାଗାରେ AD replace କଲା, BY ଜାଗାରେ ଲେଖିଦେଲା କେତେ? BE। ତ AD ସମାନ୍ତର BE ହେଲେ, ଏଇ ଯଦି AD ଏବଂ BE ସମାନ୍ତର ହେଲେ ଉପପାଦ୍ୟ 1 ଅନୁସାରେ AE by AC, AE by AC, AE by AC ଅନୁରୂପ ବାହୁର ଅନୁପାତ ସମାନ ହୁଏ। ତ AE by AC equal କେତେ ହେଇଯିବ? BD by CD, BD by CD। ତ ଯେହେତୁ ଆମର AD ଏବଂ AB ସମାନ୍ତର, ଏମିତି ଆମେ ପ୍ରମାଣ କରିଥିଲା ଯେ ABC ତ୍ରିଭୁଜରେ ଏଇଟା ସମାନ୍ତର ହେଲେ AX by BX equal AY by CY ହୁଏ। ଠିକ ସେହିପରି AE by AC equal BD by CD, ଏଇଟା ଉପପାଦ୍ୟ 1 ଅନୁସାରେ। ଇମ୍ପ୍ଲାଇଜ AE କାହା ସହ ସମାନ? ଏଇଟା ହଉଛି AB ସହ ସମାନ। ତ ଏଇ ଜାଗାରେ ଆମେ ଲେଖିବା AB by AC equal କେତେ? BD by CD। ତ ଏଇଟା ଯେହେତୁ ଏଇଟା କାହା ସହ ସମାନ? AB ସହ ସମାନ। ତ ଏଇ ଜାଗାରେ ଆମେ ଲେଖିଦେବା AB। ତ AB by AC equal BD by CD। ତାହେଲେ ଲେଖିଦେବା କଣ? ପ୍ରମାଣିତ। ତ ଆମର ଏଠି ପ୍ରମାଣ ହେଇଗଲା ଯେ ଗୋଟିଏ କୋଣର ସମଦ୍ୱିଖଣ୍ଡକ ତାର ସମ୍ମୁଖୀନ ବାହୁକୁ ଯେଉଁ ଅନୁପାତରେ ବିଭକ୍ତ କରେ ତାହା ତାର ଅନୁରୂପ ସଂଲଗ୍ନ ବାହୁଦ୍ୱୟର ଅନୁପାତ ସହ ସମାନ। ତ ଏଠି ଫାର୍ଷ୍ଟ ଆମେ କଣ କରିଛେ? ଅଙ୍କନ। ଏଇଟା ଇମ୍ପୋର୍ଟାଣ୍ଟ ହେଲା ଅଙ୍କନ। AX ସମାନ୍ତର BY ଅଙ୍କନ କରିବା, ତାକୁ ସିଏ E ବିନ୍ଦୁରେ ଛେଦ କରିବ। ତାପରେ ଆମେ ଆସିବା ଯେ ଏଇ AEB କୋଣ ଇକ୍ୱାଲ CAD କୋଣ ଅନୁରୂପ ABE କୋଣ ଇକ୍ୱାଲ BAD କୋଣ ଏକାନ୍ତ ହେବ। ତାପରେ BAD କୋଣ ଇକ୍ୱାଲ CAD କୋଣ, କାହିଁକି ନା AX ସମଦ୍ୱିଖଣ୍ଡକ। ତ BAD ଜାଗାରେ ଆମେ ରିପ୍ଲେସ କରିବା BAD equal CAD, BAD ଜାଗାରେ ଲେଖିବା ABE, CAD ଜାଗାରେ ଲେଖିବା AEB। ତାପରେ AB ତ୍ରିଭୁଜରେ ABE କୋଣ ଇକ୍ୱାଲ AEB କୋଣ, ତ AB equal ହେଇଯିବ AEB। ତାପରେ ଆମେ ଆସିବା AX, ଏଇଟା AX ସମାନ୍ତର BY implies AX ଜାଗାରେ ଲେଖିବା AD ସମାନ୍ତର BE। ଉପପାଦ୍ୟ 1 ଅନୁସାରେ AE by AC equal BD by CD। ତ ଏଇ ଜାଗାରେ ଆମେ ରିପ୍ଲେସ କରିବା AB, AB by AC equal BD by CD। ପିଲାମାନେ, କ୍ଲାସଟି ଯଦି ଭଲ ଲାଗିଥିବ ନିଶ୍ଚିତ ଭାବରେ ଲାଇକ୍ କରିବ, କମେଣ୍ଟ କରିବ, ସାଙ୍ଗସାଥିମାନଙ୍କ ସହ ସେୟାର କରିବ ଏବଂ ଚ୍ୟାନେଲକୁ ନୂଆ କରି ଆସିଥିଲେ ସବସ୍କ୍ରାଇବ କରି ଅଲ୍ ଅପସନର ଘଣ୍ଟିଟା ଦେବ, ଯାହାଦ୍ୱାରା କି ସମସ୍ତ କ୍ଲାସର ସୂଚନା ପାଇପାରିବ। Have a nice day. Vande Mataram.